ଖୁସି ଖବର। ଏଣିକି ବିନା ଗ୍ୟାରେଣ୍ଟିରେ ମିଳିବ 2 ଲକ୍ଷ ଋଣ। ଚାଷୀଙ୍କ ପାଇଁ ବଡ଼ ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର। ଯଦି ଚାଷୀର ଉନ୍ନତି ହେବ, ତେବେ ଦେଶର ଉନ୍ନତି ହେବ। ଏକଥାକୁ ଗୁରୁତର ସହ ଗ୍ରହଣ କରିଛନ୍ତି ସରକାର। ଚାଷ କାର୍ଯ୍ୟରେ ଚାଷୀ ତାର ସମସ୍ତ ଶ୍ରମ ଦେଇଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ବେଳେବେଳେ ଫସଲ ନଷ୍ଟ ହୋଇଥାଏ, ଯାହାଫଳରେ ଚାଷୀଟି ହତାଶ ହୋଇପଡ଼େ, କାରଣ ସାରା ବର୍ଷ ତାର ପରିଶ୍ରମ ଓ ଅର୍ଥ ସବୁ ନଷ୍ଟ ହୋଇଯାଏ। ତେଣୁ ଚାଷୀଙ୍କୁ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଭିନ୍ନ ଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଅନେକ ଚାଷୀ ଉପକୃତ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ କୃଷକମାନଙ୍କ ଆର୍ଥିକ ଚିନ୍ତା ଦୂର କରିବା ଓ ଆଶ୍ୱସ୍ତି ଦେବା ଭଳି ଖବର ଆସିଛି, ଯେଉଁଥିରେ ଚାଷୀଙ୍କୁ ଆର୍ଥିକ ସହାୟତା ମିଳିବା ସହିତ ସେମାନେ ଲାଭବାନ ହୋଇପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ତାଙ୍କର ଶେଷ ମୁଦ୍ରାନୀତି କମିଟି ବୈଠକରେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି। ଦରଦାମ ବୃଦ୍ଧିରୁ ଚାଷୀଙ୍କୁ ଆଶ୍ୱସ୍ତି ଦେବା ଲାଗି ବିନା ଗ୍ୟାରେଣ୍ଟିରେ ଏଣିକି 2 ଲକ୍ଷ ଟଙ୍କା ଯାଏଁ ଋଣ ଦିଆଯିବ ବୋଲି ଆରବିଆଇ ଘୋଷଣା କରିଛି। ବର୍ତ୍ତମାନ ଯାଏଁ ଏହି ସୀମା 1.6 ଲକ୍ଷ ଟଙ୍କା ରହିଥିଲା। ଦରଦାମ ବୃଦ୍ଧି ଏବଂ ଚାଷରେ ବ୍ୟବହାର ହେଉଥିବା କଞ୍ଚାମାଲର ଖର୍ଚ୍ଚ ବୃଦ୍ଧିକୁ ଦେଖି ଗ୍ୟାରେଣ୍ଟି ଫ୍ରି କୃଷି ଋଣକୁ 2 ଲକ୍ଷ ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପରେ ଆର୍ଥିକ ସଂସ୍ଥାଗୁଡ଼ିକରୁ ଋଣ ନେଉଥିବା ଚାଷୀଙ୍କ ଋଣ ପରିଧି ବଢ଼ିବ। 2010ରେ ଆରବିଆଇ କୃଷି କ୍ଷେତ୍ରକୁ ବିନା କୌଣସି ଗ୍ୟାରେଣ୍ଟିରେ 1 ଲକ୍ଷ ଟଙ୍କା ଯାଏଁ ଋଣ ଦେବାକୁ ସ୍ଥିର କରିଥିଲା। 2019ରେ ଏହାର ସୀମାକୁ ବଢ଼ାଇ 1.6 ଲକ୍ଷ ଟଙ୍କା କରାଯାଇଥିଲା। ନୂଆ ନିଷ୍ପତ୍ତି ସଂକ୍ରାନ୍ତରେ ଖୁବ୍ ଶୀଘ୍ର ସର୍କୁଲାର ଜାରି କରାଯିବ ବୋଲି ଆରବିଆଇ ଗଭର୍ଣ୍ଣର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।